12 ମାସରେ 13 ଯାତ। ଆମ ରାଜ୍ୟରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଗଣପର୍ବ ରଜ ହେଉଛି ଏକ ନିଆରା ପର୍ବ। 3 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପର୍ବ ଓଡ଼ିଶାର ପାରମ୍ପରିକ ପିଠାପଣା, ରଜପାନ, ରଜଦୋଳି, ବିଭିନ୍ନ ପ୍ରକାରର ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ସିମେଣ୍ଟ ସହର ରାଜଗାଙ୍ଗପୁରରେ ରଜ ପର୍ବର ମାହୋଲ ଦେଖିବାକୁ ମିଳିଛି। ସ୍ଥାନୀୟ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କର୍ତ୍ତୃପକ୍ଷ ପକ୍ଷରୁ ନିଜ କଲୋନୀରେ ବାସ କରୁଥିବା କର୍ମଚାରୀ, ଅଧିକାରୀଙ୍କ ପରିବାର ସଦସ୍ୟଙ୍କ ମନୋରଞ୍ଜନ ଯୋଗୁଁ ରଜଦୋଳି, ରଜପାନ, ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ମିଠା, ନାନା ପ୍ରକାରର ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଡିସିବିଏଲ୍ ଗେଷ୍ଟ ହାଉସ୍ ସମ୍ମୁଖ ଖେଳ ପଡ଼ିଆରେ ପୂର୍ବ ପ୍ରସ୍ତୁତ ମଞ୍ଚ ନିକଟରେ ମୁଖ୍ୟ ଅତିଥି ଶ୍ରୀମତୀ ସରୋଜ ଶ୍ରୀବାସ୍ତବ, ଶ୍ରୀମତୀ ପ୍ରସାଦ, ଶ୍ରୀମତୀ ସଞ୍ଜୁ ଡାଲମିଆ, ରାଧାରାଣୀ ପଟ୍ଟନାୟକ, ପ୍ରଭା ନାୟକ, ଇତିନା ମିଶ୍ର, ସନ୍ଧ୍ୟା ପାଣିଗ୍ରାହୀ, ଜସ୍ମିନ ଦାସ, ଅନୁଭା ଅଭିଲିପ୍ସା, ଗରିମା ଡାଲମିଆ, ରୂପରେଖା ମହାପାତ୍ରଙ୍କ ସହିତ ବହୁ ସଂଖ୍ୟାରେ କୁମାରୀ ଝିଅ, ମହିଳା ଯୋଗଦେଇ ରଜ ଦୋଳିର ଭରପୁର ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ସୁସଜ୍ଜିତ ବ୍ୟାଟେରୀ ଚାଳିତ ଗାଡ଼ିରେ ଡିସିବିଏଲ୍ କଲୋନୀ ଭ୍ରମଣ କରିଥିଲେ।
जय जगन्नाथ। रज्जो की बहुत सारी शुभकामनाएं आपको। बहुत अच्छा रज्जो मनाइए। तरह तरह के झूले लगे हुए हैं और बच्चे भी इंजॉय कर रहे हैं। इस खुशी को, पर्व को आप लोग बहुत अच्छे से मनाइए। कामनाएं मेरी आपके साथ है। पिट्ठा भी खाते हैं ना आज के दिन? पिट्ठा भी खाइए, एंजॉय करिए। हैप्पी रज्जो एक बार फिर से।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।